ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ମାଣ୍ଡିଆ ଖାଇବାର ଉପକାରିତା ଉପରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଏବେ ଆଲୋଚନା କରିବା ମାଣ୍ଡିଆ ଖାଇବାର ଉପକାରିତା। ସେଥିରେ ଆମେ ଜାଣିବା କି ମାଣ୍ଡିଆରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି ମାଣ୍ଡିଆ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ମାଣ୍ଡିଆରେ calcium, protein, carbohydrates, dietary fibre, fat, iron, vitamins, amino acid ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କିନ୍ତୁ କାର୍ବୋହାଇଡ୍ରେଟ୍ସ ଅଧିକା ମାତ୍ରାରେ ରହିଥାଏ ଏବଂ କ୍ୟାଲସିୟମ ମୁଖ୍ୟ ରୂପେ କାମ ଦେଇଥାଏ। ଏବେ ଆମେ ଜାଣିବା କି ମାଣ୍ଡିଆ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ମାଣ୍ଡିଆ ଖାଇଲେ ଆମ ହାଡ଼ ଏବଂ ହାଡ଼ ଜାତୀୟ ସବୁ ରୋଗ ଭଲ ହେଇଥାଏ ଏବଂ ଆମ ହାଡ଼କୁ ସେ ବହୁତ ମଜବୁତ ରଖିଥାଏ। ତା ସହିତ ଆମ ଦାନ୍ତ ପାଇଁ ସେ ବହୁତ ଲାଭଦାୟକ ମଧ୍ୟ ହୋଇଥାଏ। ଏବଂ ଗରମ ଦିନରେ ଯଦି ଆପଣ ମାଣ୍ଡିଆ ଖାଉଛନ୍ତି, ତାହେଲେ ସିଏ ଆପଣଙ୍କ ଶରୀରକୁ ଥଣ୍ଡା ରଖିଥାଏ ଏବଂ ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ଶରୀରରୁ କୋଲେଷ୍ଟ୍ରଲ ଲେଭେଲ କମେଇବାରେ ସାହାଯ୍ୟ ମଧ୍ୟ କରିଥାଏ। ତା ସହିତ ଆମର ଯଦି ଷ୍ଟ୍ରେସ୍ ଅଛି, ତାହେଲେ ଷ୍ଟ୍ରେସ୍ ମଧ୍ୟ କମିଥାଏ ଏବଂ ଆମ ଇମ୍ୟୁନ୍ ସିଷ୍ଟମକୁ ସେ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ମାଣ୍ଡିଆ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହେଇଥାଏ, ଯେପରି ଡାଇବେଟିସ୍, ଆନେମିଆ, କନଷ୍ଟିପେସନ, ଥାଇରଏଡ୍ ପରି ରୋଗ ଭଲ ହେଇଥାଏ। ଏବଂ ଗର୍ଭବତୀ ମହିଳାମାନଙ୍କର କିମ୍ବା ନୂଆ ଯେଉଁମାନେ ମା ହୋଇଛନ୍ତି, ସେମାନଙ୍କର ହେମୋଗ୍ଲୋବିନ୍ କମିଥାଏ, ଯେଉଁପାଇଁ କି ହେମୋଗ୍ଲୋବିନ୍ ବଢ଼େଇବାରେ ତାଙ୍କୁ ବହୁତ ସାହାଯ୍ୟ କରେ ଏବଂ ମାଆମାନଙ୍କର କ୍ଷୀର ପ୍ରଡ୍ୟୁସ୍ କରିବାରେ କି ଜେନେରେଟ୍ କରିବାରେ ସାହାଯ୍ୟ ମଧ୍ୟ ହୋଇଥାଏ। ତ ଆଜି ପାଇଁ ଏତିକି। ଆଜି ଆମେ ଆଲୋଚନା କଲେ ମାଣ୍ଡିଆରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ମାଣ୍ଡିଆ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ରହୁଛି, ନମସ୍କାର।